ସବୁ ଭଉଣୀମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ।
ତାଙ୍କର ଯଦି ଦବାର କ୍ଷମତା ନାହିଁ, ବଜେଟ ନାହିଁ, ସେ ପ୍ରତିଶ୍ରୁତି ଦଉଥିଲେ କଣ ପାଇଁ?
ମୁଁ ଟିକେ ଛପ ପକେଇଦା।
ଓଡ଼ିଶାର 2 କୋଟି ମହିଳାଙ୍କୁ ମୋଦି ସରକାର ଗ୍ୟାରେଣ୍ଟି ଦବ 50,000 ଟଙ୍କା ସୁଭଦ୍ରା ଯୋଜନାରେ।
ସୁଭଦ୍ରା ଯୋଜନା ତ ପ୍ରଥମେ କହିଲେ ଇଲେକ୍ସନ ଟାଇମରେ ଆକୁ ଦୁଇ କିସ୍ତିରେ 25-25 ହଜାର ଦେବେ ବୋଲି। ଏବେ କିନ୍ତୁ ସେଇଟାକୁ ପୁଣି କ'ଣ ଘୋଷଣା କଲେ 10,000, ତାପରେ କହୁଛନ୍ତି 5,000। ଏଇଟା କ'ଣ ଭଲ ମତ?
ମୁଁ ଟିକେ ଛପ ପକେଇଦା।
ବିଜେପି ସରକାର ହବ, ପଦ୍ମନାଭ ଏମଏଲଏ ଏଠୁ ହେବେ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହବ।
3000 କହିଲେ ଆମେ ଭୋଟ ଦେଲୁ, ସବୁ କଲୁ। ଏବେ କହୁଛନ୍ତି 80 ବର୍ଷର ଦେବୁ।
3000 ଭତ୍ତା ପାଇଁ କହିକିରି 1000 ଲେଖା ଦଉଛି। ବାଡି ବୁଡା ଖାଲି ଆସନ୍ତା, ଚପଲ ମାଳ ପିନ୍ଧେଇ ନଉଛନ୍ତି।
ମୁଁ ଟିକେ ଛପ ପକେଇଦା।
ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ମୁଁ ଟିକେ ଛପ ପକେଇଦା।